ତ hello friends, welcome to Braja Tutorials. ତ କାଲି ଆମେ ପଢ଼ିଥିଲେ ଚମ୍ପାରଣ ଆନ୍ଦୋଳନକୁ ନେଇକି ଆମେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ରାଓଲାତ୍ ଆଇନ ବିରୋଧରେ ଆନ୍ଦୋଳନ। ତ ଗାନ୍ଧିଜୀ ରାଓଲାତ୍ ଆଇନ ବିରୋଧରେ କିପରି ଆନ୍ଦୋଳନ କରିଥିଲେ, ରାଓଲାତ୍ ଆଇନ କ'ଣ, କ'ଣ ପାଇଁ ସେଟା ସଂଗଠିତ ହୋଇଥିଲା, କ'ଣ ପାଇଁ ତାହା ଲାଗୁ କରାଯାଇଥିଲା, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିପାରିଲେ? ଏଠାରେ ଦେଖନ୍ତୁ, ରାଓଲାତ୍ ଆଇନ ବିରୋଧରେ ଆନ୍ଦୋଳନ। ତ କାହିଁକି ଦେଖନ୍ତୁ, ଏଠାରେ ରାଓଲାତ୍ ଆଇନଟା ମେନଲି ବୁଝି ନିଅନ୍ତୁ ଯେ ସେଟା କ'ଣ ହେଇଥିଲା ନା ଗୋଟେ ଏମିତି ଆଇନ ଥିଲା ଯାହାକି ଗୋଟେ ଜଣେ ଭାରତୀୟଙ୍କୁ ବିନା ଦୋଷରେ ବନ୍ଦୀ କରାଯାଇ କ'ଣ କରାଯାଉଥିଲା, ତାଙ୍କୁ ଦଣ୍ଡ ଦିଆଯାଉଥିଲା। ତାହାକୁ ରାଓଲାତ୍ ଆଇନ କୁହାଯାଉଥିଲା। ହେଲା। ତ ସେଇ ରାଓଲାତ୍ ଆଇନ 1919 ମସିହାରେ କ'ଣ ହେଇଥିଲା, ପ୍ରଣୀତ ହେଇଥିଲା। ତ ବୁଝିପାରିଲେ? ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି, ଚମ୍ପାରଣ, ଖେଡ଼ା, ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ କ'ଣ ଆସ୍ଥା ବୃଦ୍ଧି କଲା। ଯାହାଫଳରେ କାଁ ହେଲା ଯେ ଚମ୍ପାରଣ, ଖେଡ଼ା ଆଉ ଅହମ୍ମଦାବାଦରେ ଯେଉଁ ସବୁ ଆନ୍ଦୋଳନ ଗଠିତ ହେଇଥିଲା, ସଂଗଠିତ ହେଇଥିଲା, ସେ ଆନ୍ଦୋଳନ କ'ଣ ହେଇଥିଲା, ସେଗୁଡ଼ିକ ଗାନ୍ଧିଜୀଙ୍କ ନେତୃତ୍ୱରେ ଗୋଟେ ଜନସାଧାରଣଙ୍କ ମନରେ ଆସ୍ଥା ସୃଷ୍ଟି କରିଥିଲା। ବୁଝିପାରିଲେ? ଯାହାଫଳରେ କ'ଣ ହେଇଥିଲା, ଏହା ଜାତୀୟ ସ୍ତରରେ ମଧ୍ୟ କ'ଣ ହେଇଥିଲା, ପ୍ରସାରିତ ହୋଇଯାଇଥିଲା। ସେଥିପାଇଁ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତ 1919 ମସିହାରେ ଯେଉଁ ଆନ୍ଦୋଳନଟି ସୃଷ୍ଟି କରିଥିଲେ କିଏ? ମହାତ୍ମା ଗାନ୍ଧୀ। ସେଇଟା ଥିଲା ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ। ସେଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତ ଏଠାରେ କ୍ୱେଶ୍ଚନ୍ କ'ଣ ଆସିବ ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ଯେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ କ'ଣ? ତା ନାମ ହେଲା କ'ଣ? ରାଓଲାତ୍ ଆଇନ ବିରୋଧରେ ଆନ୍ଦୋଳନ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ପ୍ରଥମ ଜାଣନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ 1918। ବୁଝିପାରିଲେ? କେତେରୁ କେତେ? 1914ରୁ 1918। ଏଇଟା ହେଲା କ'ଣ ଆମର ପ୍ରଥମ ବିଶ୍ୱଯୁଦ୍ଧ। ଓକେ। ତ ସେଇ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ସେଥିରେ କ'ଣ ଥିଲେ ଗୋଟେ ଦେଖନ୍ତୁ, ମିତ୍ର ଶକ୍ତି ଆଉ ଗୋଟେ କେନ୍ଦ୍ର ଶକ୍ତି ଥିଲେ। ବୁଝିପାରିଲେ? ତ ସେଇ ମିତ୍ର ଶକ୍ତିକୁ କିଏ ସାହାଯ୍ୟ କରିଥିଲା ନା ଭାରତ ସାହାଯ୍ୟ କରିଥିଲା। ଭାରତର ସୈନ୍ୟମାନେ ସାହାଯ୍ୟ କରିଥିଲେ। କ'ଣ ପାଇଁ ନା ଯେ ଇଂରେଜମାନେ କହୁଥିଲେ ଯେ ଯଦି ତମେ ଆମକୁ କ'ଣ କରିବ, ସାହାଯ୍ୟ କରିବ, ଆମେ ଏଇ ଯୁଦ୍ଧ ସରିବା ପରେ କ'ଣ କରିବ, ତୁମକୁ ନା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବା ଗୋଟେ ସ୍ୱତନ୍ତ୍ରର ମାନ୍ୟତା ଦେବୁ, ଗୋଟେ ସଂସଦ ଗଠନ କରିଦେବୁ, ସେଥିପାଇଁ କହିଥିଲେ। ତ ସେଥିପାଇଁ ଏ ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ ଭାରତୀୟମାନେ। କିନ୍ତୁ ଭାରତୀୟମାନଙ୍କର ଆଶାରେ ସେମାନେ ପାଣି ଫେରାଇ ଦେଇଥିଲେ। ବୁଝିପାରିଲେ? ପାଣି ଫେରାଇ ଦେଇଥିଲେ ମତଲବ ସେଟା କ'ଣ ଯେ ଭାରତୀୟମାନେ ଯାହା ଚାହିଁଥିଲେ, ଯେଉଁଥିପାଇଁ ତାକୁ ସାହାଯ୍ୟ କରିଥିଲେ, ସେଇଟା ତାହାକୁ ମିଳି ନଥିଲା। ବୁଝିପାରିଲେ? ତେଣୁ ସେମାନେ କ'ଣ କରିଥିଲେ, ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ସୃଷ୍ଟି କରିଥିଲେ। ବୁଝିପାରିଲେ? ଚାଲନ୍ତୁ, ସେହି ମଧ୍ୟରୁ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ହେଉଛି ଗୋଟେ ଅନ୍ୟତମ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ, ତ ରାଓଲାତଙ୍କ ଅଧ୍ୟକ୍ଷତାରେ କ'ଣ କରାଯାଇଥିଲା, ଗୋଟେ କମିଟି ଗଠନ କରାଯାଇଥିଲା। ଆଉ ସେ କମିଟିରେ ଗୋଟେ ନୀତି ପ୍ରଣୟନ କରାଯାଇଥିଲା। ବୁଝିପାରିଲେ? ତ ଇଂରେଜମାନଙ୍କର ବିଚାରପତି କିଏ ଥିଲେ? ରାଓଲାତ୍ ଥିଲେ। ସେ ରାଓଲାତଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା ଆଉ ସେ କମିଟିରେ ଗୋଟେ ଆଇନ ପାସ୍ ହେଇଥିଲା। ସେଇ ଆଇନକୁ କ'ଣ କୁହାଯାଏ? ରାଓଲାତ୍ ଆଇନ। ବୁଝିପାରିଲେ? ତାକୁ କ'ଣ କୁହାଯାଏ? ରାଓଲାତ୍ ଆଇନ ବୋଲି କୁହାଯାଏ। ତ ଏହି ଆଇନ ବଳରେ କ'ଣ କରାଯାଉଥିଲା? ଏହି ଆଇନର କାର୍ଯ୍ୟ କ'ଣ ଥିଲା ଯେ ଏହି ଆଇନ ବଳରେ ବିନା ବିଚାରରେ ବା ବିନା ଦୋଷରେ କୌଣସି ଭାରତୀୟଙ୍କୁ ମଧ୍ୟ କ'ଣ କରାଯାଉଥିଲା, କାରାଦଣ୍ଡରେ ଦଣ୍ଡିତ କରାଯାଇ ପାରୁଥିଲା। ବୁଝିପାରିଲେ? ତ ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ, ଯାହାଫଳରେ କାଁ ହେଲା, ଏଇ ଆଇନକୁ ସେ ଅମାନ୍ୟ କଲେ। ବୁଝିପାରିଲେ? ତ ସେ କ'ଣ ହେଇଥିଲା, ସେ ରାଓଲାତ୍ ଆଇନକୁ ବିରୋଧ କରିବା ପାଇଁ 1919 ଫେବୃଆରୀରେ ଗାନ୍ଧିଜୀ ଗୋଟେ କ'ଣ କରିଥିଲେ, ସତ୍ୟାଗ୍ରହ କମିଟି ଗଠନ କରିଥିଲେ, ଯାହାଫଳରେ ସେ ଏଇ ଆଇନକୁ, ଏ ରାଓଲାତ୍ ଆଇନକୁ ବିରୋଧ କରିପାରିବେ। ବୁଝିପାରିଲେ? ଆଉ ଲୋକମାନଙ୍କ ମଧ୍ୟରେ ସତ୍ୟ ଓ ଅହିଂସାର ଭିତ୍ତିଭୂମିରେ ଆନ୍ଦୋଳନ କରିବା ପାଇଁ ସେ ପ୍ରବର୍ତ୍ତାଇଲେ।
ବୁଝିପାରିଲେ? ସତ୍ୟ ଓ ଅହିଂସା କ'ଣ ଆପଣଙ୍କୁ କହିଛି ଯେ ସତ୍ୟାଗ୍ରହର ଗୋଟେ ଦୁଇଟି ମାର୍ଗ ହେଉଛି କ'ଣ? ସତ୍ୟ ଓ ଅହିଂସା। ଯେ ବ୍ରିଟିଶ ବ୍ୟବସ୍ଥାପକ ଭାରତ ସଭାରେ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କର ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ତ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18ରେ। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ତ ଗାନ୍ଧିଜୀ ଏହି ଆଇନ ବିରୋଧରେ କ'ଣ କରିଥିଲେ? ଗୋଟେ ଗଣ ଆନ୍ଦୋଳନ, ମାନେ ସମସ୍ତ ଲୋକଙ୍କୁ ନେଇ ସେ କ'ଣ କରିଥିଲେ? ଗୋଟେ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ବୁଝିପାରିଲେ? ତ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସୃଷ୍ଟି କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଯେ ଗୋଟେ ଗଣ ଆନ୍ଦୋଳନ ସୃଷ୍ଟି କରିଥିଲେ। ସେ ଦେଖିଲେ ଯେ କ'ଣ ଦେଖିଲେ ଆନି ବେସାନ୍ତ? କ'ଣ ଦେଖିଲେ ନା ଏହି ଯେଉଁ ଗଣ ଆନ୍ଦୋଳନଟି କ'ଣ ହେବ ନା ହିଂସାତ୍ମକ ଦିଗକୁ ଗତି କରିବ। ସେଥିପାଇଁ ସେ କ'ଣ କଲେ? ଆନ୍ଦୋଳନକୁ ବିରୋଧ କଲେ। ଏହି ଗଣ ଆନ୍ଦୋଳନକୁ ସେ କ'ଣ କଲେ? ବିରୋଧ କଲେ। ତାଙ୍କ ବ୍ୟତୀତ ଦିନସନ୍ ଏଦୁଲଜା ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାଫ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏଇସବୁ ଲୋକମାନେ କ'ଣ କରିଥିଲେ ମଧ୍ୟ ତାହାକୁ ସେ ବିରୋଧ କରିଥିଲେ। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଲ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଲ ମାନେ କ'ଣ? ସମଗ୍ର ଭାରତରେ ଗୋଟିଏ ଦିନ ହରତାଲ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଲ ମାନେ କ'ଣ? ଯେ ସମସ୍ତ ଲୋକ ଏକଜୁଟ ହେଇକରି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାଟା। ବୁଝିପାରିଲେ? ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଲ ପାଳନ କରାଗଲା। ତ ଦେଶବ୍ୟାପୀ ହରତାଲ ପାଳନ କେବେ କରାଯାଇଥିଲା? 1919 ଏପ୍ରିଲ 6 ତାରିଖ ଦିନ। ଏଥିରେ କ'ଣ କରାଯାଇଥିଲା ନା ସରକାରଙ୍କର ସବୁ ଯାହା ନୀତି ଥିଲା, ଯେତେ ବି ସେ ଅହିଂସାତ୍ମକ ନୀତି ବନେଇଥିଲେ, ତାହାକୁ କ'ଣ କରାଯାଇଥିଲା? ଏଥିରେ ବନ୍ଦ କରିବା ପାଇଁ ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ କ'ଣ କରାଯାଇଥିଲା ନା ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା। ବୁଝିପାରିଲେ? ତାପରେ କ'ଣ ଥିଲା ଦେଖନ୍ତୁ, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶରେ ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଥିଲା। ତ ଏହି ରାଓଲାତ ଆଇନ ବିରୋଧରେ ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନ ସୃଷ୍ଟି କରିଥିଲେ, ତାଙ୍କୁ 1919 ଏପ୍ରିଲ 9 ତାରିଖ ଦିନ କ'ଣ କରାହେଇଥିଲା ନା ଗିରଫ କରି ଛାଡ଼ି ଦିଆହେଇଥିଲା। ଆଉ ଗାନ୍ଧିଜୀଙ୍କର ଗିରଫ କଥା ଶୁଣିକିରି ଜନସାଧାରଣମାନେ କ'ଣ କରିଥିଲେ ନା ଗଣ୍ଡଗୋଳ କରିବା ସହିତ ଉତ୍ତେଜିତ ମଧ୍ୟ କରିଥିଲେ। ତ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର। ବୁଝିପାରିଲେ? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସର। ଅମୃତସର କେଉଁଠାରେ ଅବସ୍ଥିତ? ପଞ୍ଜାବରେ ଅବସ୍ଥିତ। ତ ସେଠାରେ ମଧ୍ୟ କ'ଣ ହେଇଥିଲା? ଏ ହରତାଲ, ଏହି ଆନ୍ଦୋଳନ ଗୁଡ଼ିକ କ'ଣ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ ତୁମେ ଜାଣିଛ କି ଦେଇଛି, ହେଲା, do you know? ତ ଦେଖନ୍ତୁ, 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30 ହରତାଲ ପାଳନ ହୋଇଥିଲା। ତ କ'ଣ କରାହେଇଥିଲା? 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନ କ'ଣ କରିଥିଲେ? ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲେ, ଯାହାଫଳରେ କ'ଣ ହେଇଥିଲା? ପୋଲିସ ଗୁଳି ବର୍ଷଣ କରିଥିଲା, ଯାହାଫଳରେ କ'ଣ ହେଇଥିଲା? 1919 ମାର୍ଚ୍ଚ 30ରେ ପୁଣି ହରତାଲ ପାଳିତ ହେଲା। କେଉଁଠାରେ? ଦିଲ୍ଲୀଠାରେ। ତ ଏଠାରେ ଯେ କ୍ୱେଶ୍ଚନ୍ ପଡ଼ିବ ଯେ ଦିଲ୍ଲୀଠାରେ କେବେ ହରତାଲ ପାଳନ କରାଯାଇଥିଲା, ତ ସେଟା କେବେ ହେବ? 1919 ମାର୍ଚ୍ଚ 30। ବୁଝିପାରିଲେ? ତ ରାଓଲାତ ଆଇନ କ'ଣ? ରାଓଲାତ ଆଇନ ତାହା ଥିଲା ଯେ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ତାହା କ'ଣ କରାଯାଇଥିଲା? ପ୍ରଣୀତ କରାହେଇଥିଲା। କେବେ ହେଇଥିଲା? 1919 ମାର୍ଚ୍ଚ 18ରେ। ବୁଝିପାରିଲେ? ତ ଏହି ଆଇନ ଗୃହୀତ ହେଇଥିଲା। ଏହାର କାର୍ଯ୍ୟ କ'ଣ ଥିଲା ଯେ ବିନା ଦୋଷରେ, ବିନା ବିଚାରରେ ଜଣେ ଭାରତୀୟଙ୍କୁ କାରାଦଣ୍ଡ କରାଯାଇପାରିବ ବା ଯେକୌଣସି ଦଣ୍ଡ ଦିଆଯାଇପାରିବ। ବୁଝିପାରିଲେ? ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ପ୍ରଥମେ ଲେଖି ନିଅନ୍ତୁ, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଏଇଟା ଲେଖି ନିଅନ୍ତୁ, ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ବୁଝିପାରିଲେ? ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ବୁଝିପାରିଲେ? ତାପରେ ଚାଲନ୍ତୁ ନେକ୍ସଟ ପଢ଼ିବା ଆମେ ଯେ ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରେ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ଜଣ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ତ।
ସମଗ୍ର ଦେଶରେ କ'ଣ ହେଇଥିଲା ନା ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା। ତ ସେହି ସମୟରେ 1919 ଏପ୍ରିଲ 10 ତାରିଖରେ କ'ଣ ହେଇଥିଲା? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ, ଯେଉଁମାନେ କି ଅମୃତସରର ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ତାଙ୍କୁ ଗିରଫ କରିଦେବା ଫଳରେ କ'ଣ ହେଇଥିଲା ନା ଆନ୍ଦୋଳନଟି ଅଧିକ ହିଂସାତ୍ମକ ଦିଗକୁ ଗତି କରିଥିଲା, ଯାହାଫଳରେ ଜନପ୍ରିୟ ନେତୃଦ୍ୱୟ ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତ କ'ଣ ହେଇଥିଲା ଦେଖନ୍ତୁ, ତ ସେହି ଦୁଇ ଜଣ ସ୍ଥାନୀୟ ନେତାଙ୍କୁ ମୁକୁଳାଇବା ପାଇଁ ହେଲା, ତାଙ୍କର ଗିରଫକୁ ପ୍ରତିବାଦ କରିବା ପାଇଁ 1919 ଏପ୍ରିଲ 13ରେ ବୈଶାଖୀ ଉତ୍ସବ ପାଳନ ଅବସରରେ, ବୁଝିପାରିଲେ ନାଇଁ, ବୈଶାଖୀ ଉତ୍ସବ ପାଳନ ଅବସରରେ କ'ଣ ହେଇଥିଲା ନା ସେଠାରେ ବହୁତ ଲୋକ କ'ଣ ହେଇଥିଲେ, ଏକତ୍ରିତ ହେଇଥିଲେ ଆଉ ସେଠାରେ ଗୋଟେ ସଭା ସମିତି ବସିଥିଲା। ଦେଖନ୍ତୁ, ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତାକୁ ଅବଗତ ନଥିଲା। ତ କାଣା ହେଇଥିଲା, ସରକାର ସେ ପୂର୍ବଦିନ କ'ଣ କରିଥିଲେ ନା କୌଣସି ସହରରେ ବା କୌଣସି ସ୍ଥାନରେ ମଧ୍ୟ କ'ଣ କରାଯିବ ନାହିଁ, କୌଣସି ସଭା ସମିତି, କୌଣସି ଏକଜୁଟ କରି ଲୋକ ହେଇପାରିବେ ନାହିଁ ମାନେ ସେ କ'ଣ ନିଷେଧାଜ୍ଞା କରିଥିଲେ। କିନ୍ତୁ ସେଇ ସାଧାରଣ ଲୋକମାନଙ୍କୁ ଜଣା ନଥିଲା। ସେମାନେ କ'ଣ କରିଦେଇଥିଲେ ନା ଗୋଟେ ସଭା ବସାଇ ଦେଇଥିଲେ। କାହା ଅବସରରେ? ସେଇ ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁଙ୍କ ଗିରଫ ପ୍ରତିବାଦ ଅବସରରେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଅମୃତସରର ସାମରିକ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନା ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରେ। ତ ସେଇଟା କିଏ ଜାଣିଦେଲେ ନା ସେଇଟା ସେ ଜେନେରାଲ ଡାୟାର ଜାଣିଦେଲେ, ବୁଝିପାରିଲେ? ସେଇ ଅମୃତସରର ଯିଏ ମୁଖ୍ୟ ଜେନେରାଲ ଡାୟାର କିଏ ଜାଣିଲେ ନା ହଠାତ୍ ଜାଣିଦେଲେ ଆଉ ସୈନ୍ୟ ପଠାଇଲେ। ସୈନ୍ୟ ପଠାଇବା ଫଳରେ କ'ଣ ହେଲା, ସେଟା ସେମାନେ ଗୁଳି ବର୍ଷଣ କଲେ। ତ ଜାଲିଆନାବାଗ ଏକମାତ୍ର, ସେ ଜାଲିଆନାବାଗରେ କ'ଣ ଥିଲା ନା ଜାଲିଆନାବାଗ ଠାରେ କ'ଣ ଥିଲା ନା ସେଠାରେ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା, ବୁଝିପାରିଲେ? ଏକମାତ୍ର ପ୍ରବେଶ ଦ୍ୱାର ଥିଲା। ତ ସେ ପୋଲିସ ମାନେ, ସେ ସୈନ୍ୟମାନେ କ'ଣ କଲେ, ସେ ଗୋଟିଏ ମାତ୍ର ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଲେ ଏବଂ ଯାଇ ସେ ଭିତରକୁ ଯାଇକି କ'ଣ କଲେ, ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ, ଯାହାଫଳରେ ହଜାର ହଜାର ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ଆଉ କେତେ ଲୋକ ସେ ପାଖରେ ଥିବା କୂଅରେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ଆଶ୍ରୟ ନେଇଥିଲେ ଆଉ ବହୁତ ଲୋକ ତା ଉପରେ କ'ଣ ହେଇଥିଲେ, ମୃତ୍ୟୁବରଣ ମଧ୍ୟ କରିଥିଲେ। ତ ସେଟା ଦେଖନ୍ତୁ, ସେଠାରେ ସେହି ଜାଲିଆନାବାଗ ହତ୍ୟାକାଣ୍ଡରେ ମୃତ୍ୟୁ ହୋଇଥିବା ସଂଖ୍ୟା ଓ ଆହତ ହୋଇଥିବା ସଂଖ୍ୟାକୁ ଗଣନା କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିର ନାଁ ହେଲା କ'ଣ? Hunter committee. ସେ କମିଟିର ନାଁ କ'ଣ? Hunter committee. ତ ସେ ହଣ୍ଟର କମିଟି କ'ଣ କରିଥିଲା ଦେଖନ୍ତୁ, ସରକାରୀ ହିସାବରେ ଯେ ମୃତଙ୍କ ସଂଖ୍ୟା ଥିଲା କେତେ? 379 ଓ ଆହତଙ୍କ ସଂଖ୍ୟା ଥିଲା 1200। ହେଲେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ ଥିଲା ଦେଖନ୍ତୁ, ହେଲେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ହୋଇଥିବା ଅନୁଯାୟୀ ସଂଖ୍ୟା ଯଥାକ୍ରମେ 1200 ଜଣ ମୃତ୍ୟୁ ହୋଇଥିଲେ ଆଉ 3600 ଜଣ କ'ଣ ହେଇଥିଲେ, ଆହତ ହୋଇଥିଲେ। ତ ଏହି ଘଟଣାଟି କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡର ନାମ କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ବୁଝିପାରିଲେ? ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯଦି ଆସିବ, ଆପଣମାନେ ଲେଖିପାରିବେ। ଯଦି ଏଥିରେ କୌଣସି ବି ଡାଉଟ୍ ଥିବ ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାକୁ ପୁଣି ସଲ୍ଭ କରିବି, ତାକୁ ପୁଣି ଆଉ ଉପରେ ମୁଁ କ'ଣ କରିବି, ସଲ୍ଭ କରିକି ଆପଣମାନଙ୍କୁ ପଠାଇ ଦେଇପାରିବି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ତ ମହାତ୍ମା ଗାନ୍ଧୀ କେବେ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନର ପ୍ରତ୍ୟାହାର କରିନେଇଥିଲେ? ସେଟା କେବେ ହେଇଥିଲା? 1919 ଏପ୍ରିଲ 18 ତାରିଖରେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ୍ ଆଇନ ପ୍ରତ୍ୟାହୃତ ହୋଇନଥିଲା, କିନ୍ତୁ ସରକାର ତାହା ମାନି ନଥିଲେ, ଆହୁରି ମଧ୍ୟ କ'ଣ କଲେ, ଅତ୍ୟାଚାର କରି କରି ଚାଲିଲେ। ନେକ୍ସଟ ଦେଖନ୍ତୁ, ତ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗକୁ ବିଫଳ ହୋଇଥିବାର ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ କ'ଣ କଲା, ବହୁତ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିଥିଲା, ବୁଝିପାରିଲେ? ତ ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥିଲା। କ'ଣ ହେଇଥିଲା? ଜାଲିଆନାବାଗ ଏପରି ଏକ ହତ୍ୟାକାଣ୍ଡ ଘଟିଥିଲା ଯେଉଁଥିରେ କି ହଜାର ହଜାର ଲୋକ ମରିଥିଲେ, ହଜାର ହଜାର ଲୋକ ଆହତ ହେଇଥିଲେ, ବୁଝିପାରିଲେ କି ନାହିଁ? ସେ ଜାଲିଆନାବାଗ ହତ୍ୟାକାଣ୍ଡ ଏତେ ବିବର୍ଚିତ ଉପରେ କାର୍ଯ୍ୟ କରିଥିଲା, ସେ କ'ଣ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଯାଇଥିଲା ବା ବିଶ୍ୱକୁ ଚକିତ କରିଦେଇଥିଲା, ବୁଝିପାରିଲେ? ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ତାପରେ କ'ଣ ହେଲା ନା ସରକାର, ଇଂରେଜ ସରକାର କ'ଣ କଲେ, ନା ଇଂରେଜ ସରକାର କ'ଣ କଲା ନା ସେଇ ପଞ୍ଜାବର ଅମୃତସରଠାରେ ଥିବା ସମସ୍ତ ଲୋକଙ୍କ ଜନତାଙ୍କୁ ଅକଥନୀୟ ଅତ୍ୟାଚାର, ବୁଝିପାରିଲେ କି ନାହିଁ? ବିନା ଦଣ୍ଡରେ ତାଙ୍କୁ ପୁଣି ଦଣ୍ଡ ଦିଆଗଲା, ବିନା ଦଣ୍ଡରେ ମଧ୍ୟ ଫାଶୀ ଦଣ୍ଡ ଦିଆଗଲା, ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥିଲା, ବୁଝିପାରିଲେ କି ନାହିଁ? ତ ଏଇ ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଲା, ବୁଝିପାରିଲେ ନାହିଁ? ତ ଏଇଟା କ'ଣ ହେଲା? ସମଗ୍ର ବିଶ୍ୱରେ ଗୋଟେ କ'ଣ ଭୟ ସୃଷ୍ଟି ହେଇଯାଇଥିଲା, ବୁଝିପାରିଲେ? ତ ଅତ୍ୟନ୍ତ ଘୃଣାରେ ମୋହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିରୁ ଗ୍ରହଣ କରିବା ପାପ, ବୁଝିପାରିଲେ? ତ କୌଣସି ପ୍ରକାରରେ ବି ସରକାରଙ୍କର ମାନେ କ'ଣ ଚାକର ହିସାବରେ ରହିବା ପାପ ବୋଲିକିରି କିଏ କହିଥିଲେ ଏଇଟା? ନା ଏଇଟା ମହାତ୍ମା ଗାନ୍ଧୀ କହିଥିଲେ। ତ ଏକ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ ଓ ଇଂରେଜ ସରକାରଙ୍କର ବ୍ୟବସ୍ଥିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତ ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଥିଲେ? ଜନଗଣମନ ଲେଖିଥିଲେ, ଆମ ଜାତୀୟ ସଙ୍ଗୀତ। ସେ କେଉଁ ପଦବୀକୁ ତ୍ୟାଗ କରିଥିଲେ? ନାଇଟ୍ ପଦବୀକୁ, ବୁଝିପାରିଲେ? ହେଲା, ଇଂରେଜମାନଙ୍କ ଦ୍ୱାରା ଯେଉଁ ଦିଆହେଇଥିଲା, ଗୋଟେ ପଦବୀ ଦିଆହେଇଥିଲା, ସେଇଟା ହେଲା ନାଇଟ୍। ସେଇ ନାଇଟ୍ ପଦବୀକୁ କିଏ ତ୍ୟାଗ କରିଥିଲେ ନା ରବୀନ୍ଦ୍ରନାଥ ଠାକୁର, ବୁଝିପାରିଲେ? ତାପରେ ରବୀନ୍ଦ୍ରନାଥ ଟେଗୋର ମଧ୍ୟ କୁହାଯାଏ ୟାଙ୍କୁ, ବୁଝିପାରିଲେ? ତ ଗାନ୍ଧିଜୀ କେଉଁ ପଦବୀକୁ ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦ, ଯାହାର ଅର୍ଥ ହେଉଛି ଭାରତର ସମ୍ରାଟ, ବୁଝିପାରିଲେ? କାଇଜର ଇ ହିନ୍ଦର ଅର୍ଥ କ'ଣ? ଭାରତର ସମ୍ରାଟ, ବୁଝିପାରିଲେ? ଚାଲନ୍ତୁ ଦେଖିବା ଏଠାରେ, କୌଣସି ବ୍ୟକ୍ତି ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିକୁ ସାର୍ ଉପାଧିରେ ଭୂଷିତ କରାଯାଉଥିଲା, ବୁଝିପାରିଲେ? ତ ରବୀନ୍ଦ୍ରନାଥ ଠାକୁର କ'ଣ ଉପାଧିରେ ଭୂଷିତ ହେଇଥିଲେ? ଆଉ ଗୋଟେ ମଧ୍ୟ ସାର୍ ଉପାଧିରେ ଭୂଷିତ ହେଇଥିଲେ। ତ କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ତାନର ସମ୍ରାଟ ବା ଭାରତର ସମ୍ରାଟ, ବୁଝିପାରିଲେ? ତ ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ଓ ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା, ବୁଝିପାରିଲେ? ତ ଏଠାରେ ଦେଖନ୍ତୁ, ସେ ରବୀନ୍ଦ୍ରନାଥ ଠାକୁର କ'ଣ କେଉଁ ପଦବୀକୁ ତ୍ୟାଗ କରିଥିଲେ? ନାଇଟ୍ ପଦବୀକୁ ତ୍ୟାଗ କରିଥିଲେ। ଆଉ ଗାନ୍ଧିଜୀ କାଇଜର ଇ ହିନ୍ଦ, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ ବା ଭାରତର ସମ୍ରାଟ, ତ ଏହାକୁ ସେ କ'ଣ କରିଥିଲେ? ତ୍ୟାଗ କରିଦେଇଥିଲେ। ପ୍ରଥମ ପାଠଟି ସରିଲା, ବୁଝିପାରିଲେ? ତ ଆପଣମାନେ ଯଦି କୌଣସି ବି ପାର୍ଟକୁ ବୁଝିପାରିନାହାନ୍ତି, ତ ମୋତେ କ'ଣ କରିବେ? କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ନୂତନ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏତିକି ରହୁଛି, ଜୟ ହିନ୍ଦ।